ମେଡିକାଲ କିଏ ଆଡମିଟ୍ ହେଇଛି ଡାଡ? କାହାର କ'ଣ ହେଇଛି?
ସ୍ୱାତି ତା କାରରେ କିଏ ଗୋଟେ ସ୍ତ୍ରୀ ଲୋକକୁ ଆକ୍ସିଡେଣ୍ଟ କରିଦେଇଛି, ତାକୁ ନେଇ ସେ ମେଡିକାଲ ଯାଇଛି।
ସ୍ୱାତି? ଏଟା ସତ କିଛି ହେଇନି ତ?
ନା, କିଛି ହେଇନି।
ଡାଡ, it's very indecent. ଗୋଟେ ଆକ୍ସିଡେଣ୍ଟ ଘଟିଗଲା, ସ୍ୱାତି ମୋ ପାଖକୁ ଟିକେ ରିଙ୍ଗ କରିପାରିଲାନି।
ସେ ତମ ପାଖକୁ ଫୋନ କରିଥାନ୍ତା, ତମେ କୁଆଡ଼େ ବ୍ୟସ୍ତ ହେଇ ପଡ଼ିଥାନ୍ତ, ସେଥିପାଇଁ ସେ ଫୋନ କରିନି।
ଆଚ୍ଛା ଡାଡ, ସେ ପେସେଣ୍ଟ ଅବସ୍ଥା କେମିତି ଅଛି?
କହୁଥିଲା ତ ବିଶେଷ କିଛି ହେଇନି ବୋଲି।
ଏନିୱେ, ଆପଣ ଥାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ମେଡିକାଲ ରିଟର୍ନ କରୁଛି।
ଏଇ ଶୁଣ ଶୁଣ, ତମେ ମେଡିକାଲ ଯିବା ଦରକାର ନାହିଁ, ମୁଁ ଆସିଛି।
ଆରେ ତୋର କିଛି ହେଇନି ନା?
ନା, ମୋର କିଛି ହେଇନି, ସେ ମାଉସୀ ଗୋଟେ ମୁଣ୍ଡ ଫାଟି ଯାଇଛି, ମୁଁ ତାଙ୍କୁ ଆମ ଘରକୁ ନେଇ ଆସିଛି।
ଭଲ କରୁଛୁ ମା, ତାକୁ ଭିତରକୁ ଡାକ, ମୁଁ କାହାକୁ କହୁଛି ଟିକେ ହଲିକ୍ସ ତିଆରି କରିଦେବ। କି ଝାମେଲାରେ ତୁ ପକଉଛୁ।
ମାଉସୀ, ସେଠି କେମିତି ହେଲ? ଭିତରକୁ ଆସ।
ଆରେ ସେ ମାଉସୀ ପୁଣି କାହିଁ ନେଇକି ଆସିଲୁ?
ଜାଣିଛ, ତାଙ୍କର କେହି ନାହାନ୍ତି। ମୋ ହାତ ଧରି କାନ୍ଦି ପକେଇଲେ, କହିଲେ ଝିଅ ମତେ ମୋ ଘରକୁ ନେଇଯାଅ, ମୁଁ ତମର ସବୁ କାମ କରିଦେବି।
ହଁ ବାବୁ, ଆପଣଙ୍କର ଏତେ ବଡ଼ ଘର, କେତେ କୁଆଡ଼େ କିଏ କ'ଣ ଖାଇ ଯାଉଥିବେ। ମୁଁ ଗଣ୍ଡିଏ ଖାଇଦେଲେ କ'ଣ ସରିଯିବ?
ନାଇଁ ମାଉସୀ, ଖାଇବା କଥା ପଡ଼େନି। ଦେଖ, ତମ ଖବର ବୁଝିବା ପାଇଁ ଆମର ପୁରା
ମୁନା ବାବୁ,
ଯାଟକି ନିଦ ମାଉସୀ, ମୁନା କୁମାର ଦେ ଆଉସି, ସକାଳକୁ ଖେଳିବ ବସି, ସେ ସକାଳକୁ ଖେଳିବ ବସି।
ତାମାନେ ତମେ କଣ ଏ ମାଉସୀଙ୍କ ଆଗରୁ ଚିହ୍ନିଛ?
ଆରେ ଚିହ୍ନିଛି କ'ଣ ସ୍ୱାତି, ମୋ ମା ଇଏ, ମୋ ଦେବୀ।
ଥାଉ ମୁନା ବାବୁ ଥାଉ, ଏତେ ବଡ଼ କଥା କହି ମତେ ଆଉ ଛୋଟ କରିଦିଅନି।
ଛୋଟ ଛୋଟ କିଏ ମାଉସୀ? ତମେ? ନାହିଁ ମାଉସୀ, ଏକଥା କହିବା ପାଇଁ ସେ ଭଗବାନଙ୍କ ଜୀବ ବି ଲେଉଟିବନି। ତମେ ଜାଣିଛ ସ୍ୱାତି, ପିଲାଦିନେ ମୋ ମମି ଯେତେବେଳେ ନିଜ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବା ଭୟରେ ତା ଛାତିରୁ କ୍ଷୀର ଦିଏନି, ତାହେଲେ ଏଇ ମାଉସୀ ତାଙ୍କ ଛାତିର କ୍ଷୀର ଦେଇ ମୋ ଜୀବନ ବଞ୍ଚେଇଛନ୍ତି।
ହଁ, ଏ କଣ କହୁଛ ତମେ?
ଖାଲି ସେତିକି ନୁହେଁ ସ୍ୱାତି, ଟିକେ ସ୍ନେହ ମମତା ପାଇଁ ତମ ଡାଡ଼ିଙ୍କ ପାଖରେ ଅଳି କରି ବସେ, ଆଉ ମୋ ଡାଡ଼ି ମୋତେ ସମୟର ଅଭାବ ଦେଖି ଚାଲିଯାଆନ୍ତି, ଯେତେବେଳେ ଏଇ ମାଉସୀ ତାଙ୍କ କୋଳକୁ ମୋତେ ଟାଣି ନିଅନ୍ତି, ମୋତେ ନାନା ଭାଇ ଗୀତ ଗାଇ ଶୋଇ ପକାନ୍ତି ସ୍ୱାତି।
ହେ ଭଗବାନ,
ଏ ମାଉସୀ।
ଥାଉ ମୁନା ବାବୁ ଥାଉ, ଆଜି ଆଉ ସେ କଥା କାହିଁକି?
ନାଇଁ ମାଉସୀ ନାଇଁ, ଆଜି ମୋର ଋଣ ସୁଝିବାର ସମୟ ଆସିଛି, ତମେ କେବେ ମୋତେ ମନା କରିପାରିବନି। ଆଚ୍ଛା ମାଉସୀ, ମଉସା କେବେଠୁ ଚାଲିଗଲେଣି? ତମର ଏ ଅବସ୍ଥା କ'ଣ ପାଇଁ? କ'ଣ ପାଇଁ ତମେ ଏ ସହରକୁ ଆସିଥିଲ?
ମୁନା ବାବୁ, କ'ଣ କହିବି, କେମିତି କହିବି, କୋଉଠୁ ଆରମ୍ଭ କରିବି? କହିଲେ କୁଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ତଥାପି ତମକୁ କହିବାକୁ ହବ ମାଉସୀ, ଯଦି କିଛି ଅସୁବିଧା ଥାଏ ତାହେଲେ ତମ ମୁନା ବାବୁ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ।
ନିଶ୍ଚୟ ମାଉସୀ, ନିଶ୍ଚୟ।
ମୁନା ବାବୁ, ବାପ ମା ପୁଅ ଜନ୍ମ କରିଥାନ୍ତି ବୟସ ଗଲା ପରେ ଟିକେ ସୁଖ ଶାନ୍ତିରେ ରହିବା ପାଇଁ।
ହଁ,
ହେଲେ ମୋ ଦୀପୁ କଣ କଲା ଜାଣିଛ?
ଦୀପୁ? ଦୀପୁ କିଏ କି ମାଉସୀ?
ମୋରି ପୁଅ।
ହଁ, ତମର ଗୋଟେ ପୁଅ ଥିଲା ମାଉସୀ? ପିଲାଦିନେ ସେ ଦୀପୁ ମୋର ଆଳ ଛଡ଼ ନେଇ ତମେ ମତେ କ୍ଷୀର ଦଉଥିଲ। କାଇଁ ମାଉସୀ, ତମେ ତ ଏ କଥା ମୋ ପାଖରେ କେବେ ବି କହିନ।
ଦୀପୁର ବାପା ଏ କଥା କହିବାକୁ ମତେ ମନା କରିଥିଲେ, କାଳେ ତମେ ଭାବିବ ତମକୁ ଦଉଥିବା ସ୍ନେହ ମମତାକୁ ମୁଁ ଭାଗ କରି ଦଉଛି, ସେଇଥିପାଇଁ।
ହଁ
ହେଲେ ମୁନା ବାବୁ, ଯୋଉ ବାପ ଲୁହ ଲହୁକୁ ଏକାଠି କରି ପୁଅଟାକୁ ତାଙ୍କର ଏତେ ବଡ଼ କରିଥିଲେ, ଆଜି ସେଇ ବାପଟା ମରିଯିବା ପରେ ସେ ପୁଅଟା ତା ସ୍ତ୍ରୀ କଥାରେ ପଡ଼ି ଆଜି ଟିକେ ମଶାଣିକୁ ବି ଗଲାନି।
ହଁ, ନାଇଁ ମାଉସୀ, ମାଉସୀ କାନ୍ଦନି, କାନ୍ଦନି ମାଉସୀ, ମୁଁ ତୁମ ପୁଅ ପରି।
ହେ ଭଗବାନ, ଏମିତି ପୁଅ ବୋହୂ ପୁଣି ଏ ଦୁନିଆରେ ଅଛନ୍ତି।
କାନ୍ଦନି, କାନ୍ଦନି। ଆଚ୍ଛା ମାଉସୀ, ମତେ ଆଗ କହିଲ ତମ ଦୀପୁ ଏବେ କରୁଛି କ'ଣ?
ଦୀପୁ,
ହଁ, କ'ଣ କରୁଛି ସେ ଦୀପୁ?
ଦୀପୁ ଏଇ ସହରରେ କୋଉଠି ଗୋଟେ ଚାକିରି କରିଛି।
ଏଇ sir. Yes, come in, come in. ଏଇ ସ୍ୱାତି, ଛିଡ଼ା କ'ଣ ଯା, ମାଉସୀ ଟିକେ ହଲିକ୍ସ ହେଇଛି।
ତମେ ଚା ପିଇବ?
ନାଇଁ, ମୋ ପେଟ ଗରମ ଅଛି।
ଚାଲୁନ।
ନାଇଁ ନାଇଁ, ପିଇବି। ଆଚ୍ଛା ମାଉସୀ ନେଇକି।
ହଉ ଠିକ ଅଛି।
ସାର୍ ନମସ୍କାର।
ହଁ ନମସ୍କାର।
ମ୍ୟାଡ଼ାମ୍ ନମସ୍କାର।
ହଁ ନମସ୍କାର।
ବଡ଼ ବେନ୍ ଦୀପୁ ବାବୁ,
ସାର୍, ଏ ଫାଇଲ୍ରେ ଗୋଟେ ସିଗ୍ନେଚର୍ ଦରକାର।
What signature କରି ତମେ ରେସିଡେନ୍ସ ପଳେଇ ଆସିଲ, ଅଫିସ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିଲନି?
ନାଇଁ ସାର୍, ଫାଇଲ୍ଟା ନିହାତି ଅର୍ଜେଣ୍ଟ ଥିଲା।
ଓକେ, ଆଣ। ଆଚ୍ଛା ଶୁଣ, ଡାଡ଼ କାଲି ଟିକେ ପ୍ରୋସେସ୍ ପ୍ଲାଣ୍ଟ ଆଡ଼କୁ ଯିବା।
ସାର୍।
ଆଚ୍ଛା, ସେ ଯେଉଁ 100% ଏକ୍ସପୋର୍ଟ କ୍ୱାଲିଟି ସବୁ ପାରାଦୀପ ହବା କଥା ହେଇଯାଇଛି ନା?
ସାର୍, ଲୋଡ଼ ସରିଯାଇଛି।
ଏଇ ଶୁଣ, ତମେ କାମ ସାରି ଭିତରକୁ ଆସ।
ହଁ କୁହ। ହଁ, ମୁଁ ଯାଉଛି।
ମାଉସୀ ଆସ।
ତୁ
ଦୀପୁ ବାବୁ, ତମେ ମାଉସୀଙ୍କି ଚିହ୍ନିଛ?
ସାର୍? ନାଇଁ ସାର୍, ମାନେ ମୁଁ ଚିହ୍ନିଲି କେତେବେଳେ? ମାନେ ଚିହ୍ନା ଚିହ୍ନା ପରି ଲାଗିଲା ତ ସେଥିପାଇଁ।
ମାଉସୀ, ତମେ କଣ ଏଇ ବାବୁଙ୍କୁ ଆଗରୁ ଚିହ୍ନିଛ?
ନାଇଁ ମା, ମୁଁ କାହିଁକି ଏ ବାବୁଙ୍କୁ ଚିହ୍ନିବି? ଏ ବାବୁ ତ ମୋ ପାଇଁ ସମ୍ପୂର୍ଣ୍ଣ ଅଚିହ୍ନା। ମୁଁ ତାଙ୍କୁ ଆଜି ଏଠି ପ୍ରଥମ ଥର ପାଇଁ ଦେଖୁଛି, ମୁଁ ତାଙ୍କୁ ଚିହ୍ନିନି।
ଆଉ ଛାଡ଼ନ୍ତୁ ମାଉସୀ, ଛାଡ଼ନ୍ତୁ, କହିଲେ ତ ଚିହ୍ନାତି, କାହିଁକି ବ୍ୟସ୍ତ ହେଉଛନ୍ତି? ଆରେ ହଁ ଦୀପ ବାବୁ, ଅନେକ ଦିନ ହେଇଗଲାଣି ଗୋଟେ କଥା ପଚାରିବି ବୋଲି ଭାବୁଛି, କିନ୍ତୁ ସମୟ ଅଭାବରୁ ମୁଁ ପଚାରି ପାରୁନି।
ସାର୍। ସାର୍।
ଆଚ୍ଛା ଦୀପ ବାବୁ, ଘରେ ତମର ସବୁ କିଏ କିଏ ଅଛନ୍ତି?
ସାର୍, ମାନେ ଘରେ।
ହୁଁ, ଘରେ।
ଘରେ ମ ଘରେ?
ସାର୍, ମାନେ ଘରେ।
ଆରେ ଘରେ ମାନେ ଏଇ ବାପ ମା ଭାଇ ଭଉଣୀ ଏଇମାନେ ସମସ୍ତେ।
ସାର୍, ମାନେ ବାପା ମା।
ବାପ ମା କ'ଣ ବୁଝିପାର ମ, କେଡ଼େ ନନସେନ୍ସ ତମେ।
ନାଇଁ ସାର୍, ମାନେ।
ଆରେ ବାପ ମା ଯେଉଁମାନେ ତମକୁ ଜନ୍ମ କରିଛନ୍ତି, ପାଳି ପୋଷି ଏତେ ବଡ଼ ଇଞ୍ଜିନିୟର କରିଛନ୍ତି, ସେଇମାନଙ୍କ କଥା ମୁଁ ପଚାରୁଛି।
ସାର୍, ମାନେ ବାପା ମା।
ଅଛି, ଓକେ ଓକେ ଓକେ, ଲାଜ ଲାଗୁଛି ବୋଧହୁଏ ନାଇଁ?
ନାଇଁ ସାର୍, ମାନେ।
ଓକେ ଓକେ ଓକେ, ମୋ ପର୍ସନାଲ ଅଫିସ୍ ଥିବ ତ ବାୟୋଡାଟା ମୁଁ ନିଜେ ନେଇ ଆସୁଛି।
କିନ୍ତୁ ସାର୍, ବାୟୋଡାଟାରେ ଯେଉଁମାନଙ୍କ ନାଁ ଅଛି ସେମାନେ ମୋ ମଉସା ମାଉସୀ।
ମଉସା ମାଉସୀ?
କଥା କ'ଣ କି, ପିଲାଟି ଦିନରୁ ମୁଁ ସେମାନଙ୍କ ପାଖରେ ପାଠ ପଢ଼ୁଥିଲି ତ, ତେଣୁ ବାୟୋଡାଟାରେ ମଉସା ମାଉସୀଙ୍କ ନାଁ ଦେଇଦେଇଥିଲି।
ଓ ଆଚ୍ଛା ଆଚ୍ଛା, ତମ ବାପା ମା ତାହେଲେ
ନାହାନ୍ତି।
ଓହୋ, ସରି ସରି।
କିନ୍ତୁ ସାର୍, ଆଜି ଏ କଥା ପଚାରିବାର ମାନେ।
ନା ନା, ଏ କଥାଟା ସେମିତି କିଛି ସିରିୟସ୍ ନାହିଁ, ଭେରି ସିମ୍ପଲ୍ ମ୍ୟାଟର। କଥା କ'ଣ କି, ଆସନ୍ତା ମାସ ସ୍ୱାତୀଦେବୀଙ୍କ ଜନ୍ମଦିନ ପଡ଼ୁଥିବାରୁ ଏ ଜନ୍ମଦିନ ଉପଲକ୍ଷେ ଆମ କମ୍ପାନୀର ସମସ୍ତ ୱାର୍କର ଏବଂ ତାଙ୍କ ଫ୍ୟାମିଲି ମେମ୍ବର ଡାକି ମୁଁ ଗୋଟେ ଗେଟ୍ ଟୁଗେଦର ପାର୍ଟି ଦେବାକୁ ଚାହୁଁଛି।
ଖାଲି ସେତିକି ନୁହେଁ, ପ୍ରତ୍ୟେକ କର୍ମଚାରୀଙ୍କ ବାପାଙ୍କ ନାଁରେ ତମ ସାରା ଲକ୍ଷେ ଟଙ୍କାର ପଲିସି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଲକ୍ଷେ ଟଙ୍କା?
ହୁଁ
ୟେସ୍, ଲକ୍ଷେ ଟଙ୍କା ୱିଥ୍ ବୋନସ୍ ବି, ଲକ୍ଷେ ଟଙ୍କା ୱିଥ୍ ବୋନସ୍ ବି। ହେଲେ କ'ଣ ହେବ, ସେଥିରୁ ତୁମକୁ ବଞ୍ଚିତ ହେବାକୁ ପଡ଼ିବ ଦୀପୁ ବାବୁ। ବ୍ୟାଡ୍ ଲକ୍, ତମେ ଟିକେ ଆଗରୁ କହିଗଲ ତମ ବାପା ମା ନାହାନ୍ତି, ସେମାନେ ପରା।
ସେ ଭାଗ୍ୟ ମୋର ନାହିଁ ସାର୍। ବାପା ମା ମୋର ସମସ୍ତେ ଥିଲେ, ହେଲେ ସେମାନେ ମରିଯାଇଛନ୍ତି।
ଗଳା ନିଧି ଗଣ୍ଠି ଧନ ତୁ ପରା ମୋ ଜୀବନ, ଭୁଲିବୁନି କେବେ ମୋ କୋଳକୁ।
Sorry sorry Deepu Babu, I am extremely sorry, extremely sorry. ଆଚ୍ଛା ଦୀପୁ ବାବୁ, ବାପା ବୋଉ କ'ଣ କେମିତି ମଲେ?
ସାର୍, ବାପା ବୋଉ
ହୁଁ ହୁଁ ବାପାବୁ,
ବାପା ବୋଉ ମୁଁ
ବାପା ବୋଉ ରୋଡ଼ ଆକ୍ସିଡେଣ୍ଟରେ ମରିଗଲେ।
ରୋଡ଼ ଆକ୍ସିଡେଣ୍ଟ ମରିଗଲେ?
ସାର୍।
ଓହୋ,
ତମେ ସେତେବେଳେ କେତେ ବଡ଼ ହେଇଥିଲ?
ମୁଁ 6-7 ବର୍ଷର ହେଇଥିଲି।
6-7 ବର୍ଷର? ଆରେ ତମର କିଛି ହେଲାନି ନା?
ନାଇଁ ସାର୍, ମୁଁ ମଉସା ମାଙ୍କ ସବୁ ପାଖରେ ଥିଲି।
ଓହୋ, ଗୁଡ୍ ଲକ୍ ଦୀପୁ ବାବୁ। ବାପା ବୋଉ ମରିଗଲେ, ତାଙ୍କ ସାଙ୍ଗରେ ତମେ ଯଦି ମରିଯାଇଥାନ୍ତ ତାହେଲେ ତମ ବଂଶ ବଢ଼ି ଯାଇଥାନ୍ତା। ଯାହା ହଉ ତମେ ବଞ୍ଚି ଯାଇଛ, ତମ ବଂଶ। ଆରେ ନାଇଁ ନାଇଁ ଦୀପୁ ବାବୁ, ଦୀପୁ ବାବୁ କାନ୍ଦନି କାନ୍ଦନି, ସରି ଦୀପୁ ବାବୁ।
କାନ୍ଦନି।
ଆରେ ଏମିତି ପଚାରିଦେଲି ଦୀପୁ ବାବୁ। ହଁ ଦୀପୁ ବାବୁ, ତମେ ଆସିପାର, ଆସ।
ମୁଁ ଆସୁଛି ସାର୍।
ହଁ ହଁ,
ମ୍ୟାଡ଼ାମ୍।
ହଁ, ନମସ୍କାର।
ଭେରି ଓବିଡିଏଣ୍ଟ।
ବୁଝିଲ ମୁନା, ଏ ଲୋକଟାକୁ ଦେଖିଲେ କାହିଁକି କେଜାଣି ଗୋଟେ ଏଲର୍ଜି ଆସେ।
ତମେ ତ ବାହା ହେଇଛ, ତମର କାହିଁ ଏଲର୍ଜି ଆସୁଛି କି?
କଥା ନୁହଁ ମ, ଏ ଲୋକଟା ଯେତେବେଳେ କଥାବାର୍ତ୍ତା କରେ ନା, ମତେ ଲାଗେ ସେ ଯେମିତି ମିଛ କହୁଛି। ସତ କହିବାକୁ ଗଲେ ଏମିତି ଲୋକ ଆମ କମ୍ପାନୀ ପାଇଁ ଆଦୌ ଶୁଭଙ୍କର ନୁହନ୍ତି।
ରିଏଲି ସ୍ୱାତି, ଲୋକଟା ନିଜକୁ ବିଶ୍ୱର ନମ୍ବର 1 ଚାଲାକି ବୋଲି ମନେ କରୁଛି। ସତେ ତମ କହିବା ଅନୁସାରେ ଏ ଲୋକଟା ଆମ କମ୍ପାନୀ ପାଇଁ ଶୁଭଙ୍କର ନୁହେଁ।
ନା,
କାମ କରିବା, ମୁଁ ଏଇଟାକୁ ଆମ କମ୍ପାନୀରୁ ବାହାର କରିଦେବା।
ହଁ, ଶୀଘ୍ର।
ନାଇଁ ନାଇଁ ମୁନା ବାବୁ, ନାଇଁ, ତାଙ୍କୁ ତ କମ୍ପାନୀ ବାହାର କରିଦିଅନି।
ହଁ ନାଇଁ ମାଉସୀ, ନାଇଁ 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 ମାଉସୀ, ମୁଁ କିଛି ଶୁଣିବିନି।
କମ୍ପାନୀ ବାହାର
ମୋ ମିସେସ୍ କହୁଛୁ ମାନେ ତାକୁ ମୁଁ କମ୍ପାନୀରୁ କମ୍ପଲସରି ବାହାର କରିଦେବି।
ନାଇଁ ମୁନା ବାବୁ, ନାଇଁ, ମୁଁ ତୁମ ହାତ ଧରୁଛି ମୁନା ବାବୁ, ତମେ ତାଙ୍କୁ କମ୍ପାନୀ ବାହାର କରିଦିଅନି।
ତାହେଲେ ଦୀପୁ ବାବୁଙ୍କୁ ତମେ ନିଶ୍ଚୟ ଚିହ୍ନିଛ।
ନାଇଁ, ମୁଁ ତାଙ୍କୁ କାହିଁ ଚିହ୍ନିବି? ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ମାନେ କଥା କ'ଣ କି ମା, କାହାର ଦାନା ପାଣି ମାରିବା ଠିକ ନୁହେଁ ବୋଲି କଥାଟା ଏମିତି କହୁ କହୁ ମୁଁ କହିଦେଲି।
ମାଉସୀ ମାଉସୀ, ଏ ବୟସରେ ମିଛ କହନି ଲୋ ମାଉସୀ, ମିଛ କହନି ମାଉସୀ।
ମିଛ?
ଜଣେ ଲୋକ ଅନ୍ୟ କାହାର ଦାନା ପାଇ ପାଇଁ କହିପାରେ ସତ, ହେଲେ ସେ କେବେ କାହାର ହାତ ଧରିବନି। ଏ ଆନ୍ତରିକତା, ଏ ମମତା କେବଳ ଜଣେ ଜନ୍ମ କରିଥିବା ମା ପାଖରେ ହିଁ ସମ୍ଭବ।
ମୁନା ବାବୁ,
ତମେ କହୁଛ ଦୀପୁ ବାବୁ ମାଉସୀଙ୍କ ପୁଅ?
ନିଶ୍ଚୟ
ସେ କାଇଁ ମୋ ପୁଅ ହବ?
ହଁ,
ମୁଁ ତାକୁ ଚିହ୍ନିନି କି ଜାଣିନି, ସେ କାଇଁ ମୋ ପୁଅ ହବ?
ତମେ କହୁଛ ଦୀପୁ ବାବୁ ମାଉସୀଙ୍କ ପୁଅ?
ନିଶ୍ଚୟ।
ସେ କାଇଁ ମୋ ପୁଅ ହବ?
ହଁ,
ମୁଁ ତାକୁ ଚିହ୍ନିନି କି ଜାଣିନି, ସେ କାଇଁ ମୋ ପୁଅ ହବ? ସିଏ ମୋ ପୁଅ କିଛି ନୁହଁ, ମୁଁ ତାକୁ ଚିହ୍ନିନି।
ମାଉସୀ, ମୋ ମୁଣ୍ଡରେ ହାତ ରଖି କୁହ, ଦୀପୁ ବାବୁ ତମ ପୁଅ?
କୁହ ମାଉସୀ, ଏ ଦୀପୁ ବାବୁ ତମରି ପୁଅ?
ନାଇଁ, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ମାଉସୀ ମତେ କୁହ, ଦୀପୁ ବାବୁ ତମ ପୁଅ?
ନା
ମାଉସୀ କଣ ପାଇଁ ଲୁଚଉଛନ୍ତି?
ମାଉସୀ, ସତ କଥା କୁହ, କୁହ, ଏ ଦୀପୁ ବାବୁ ତମରି ପୁଅ?
ମାଉସୀ ମୁଁ ଖାଲି ଜାଣିବାକୁ ଚାହେଁ ଦୀପୁ ବାବୁ ତମ ପୁଅ ବୋଲି।
ନା।
ମାଉସୀ ତମକୁ ମୁନାର ନିୟମ।
ଆରାରୁ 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 ଆରାରୁ
ମାଉସୀ ନ ପଚାରିଲେ କିଛି କ୍ଷତି ହବନି। ମାଉସୀ ମୁଁ ତମ ପୁଅ ପରି, ତମ ପୁଅ ମୁଁ।
ଆରାରୁ ଆରାରୁ।
ମାଉସୀ କାନ୍ଦନି ମାଉସୀ।
ହଁ ମୁନା ବାବୁ, ଏଇ ଦୀପୁ, ଏଇ ଦୀପୁ ହଉଛି ମୋରି ପୁଅ।
ହଁ